ସୂଚନା ଅନୁଯାୟୀ ଓଡ଼ିଆ ଚଳଚ୍ଚିତ୍ର ଦମନ ବର୍ତ୍ତମାନ ସଫଳତା ଉପରେ ସଫଳତା ହାସଲ କରିବାରେ ଲାଗିଛି। ଏହାକୁ ନେଇ କ'ଣ ପ୍ରତିକ୍ରିୟା ଦେଇଛନ୍ତି ଫିଲ୍ମ ନିର୍ମାତା, ଆସନ୍ତୁ ସେ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ଜାଣିନେବା।
उड़ीसा के बाहर जो भी लोग हैं, जो नॉन उड़िया लोग हैं, जिन्हें उड़िया समझ में नहीं आती या जो इंग्लिश का जो आता है सबटाइटल के साथ नहीं देखना चाहते हैं, बहुत जल्दी MP, UP, Bihar, Delhi NCR, Gujarat, Maharashtra सभी जगह में पिक्चर हिंदी में रिलीज़ होने वाला है।
ପ୍ରଯୋଜକ କହିଛନ୍ତି ଯେ ଦମନ ଚଳଚ୍ଚିତ୍ର ବର୍ତ୍ତମାନ ଏଭଳି ଏକ ରେକର୍ଡ ସୃଷ୍ଟି କରିଛି ଯେ ଯାହା ସମ୍ପୂର୍ଣ୍ଣ ଭାରତୀୟଙ୍କର ଯାହା ଫିଲ୍ମ ହିଷ୍ଟ୍ରି ରହିଛି, ବହୁତ ଶାନଦାର କାର୍ଯ୍ୟ ହୋଇଛି। ସେ ସମୁଦାୟ ରେଟିଂ 9.7 ହୋଇଛି। ଏହା ହାଇଏଷ୍ଟ ଇଣ୍ଡିଆନ୍ ରେଟିଂ ଅଟେ, ଯାହା ଅନ୍ୟ ଫିଲ୍ମ ଅପେକ୍ଷା। ବାହୁବଳୀ, କେଜିଏଫ୍ ଭଳି ଚଳଚ୍ଚିତ୍ରକୁ ଦମନ ପଛରେ ଛାଡ଼ି ଦେଇଛି ଯାହା ରେଟିଂ ତୁଳନାରେ। ଏବଂ ଏହି ଚଳଚ୍ଚିତ୍ରକୁ ଓଡ଼ିଶା ବାହାରେ ଯେତେ ଭଲ ପାଇବା ମିଳୁଛି ଲୋକମାନଙ୍କଠାରୁ, ତାହା କାରଣରୁ ଏତେ ହାଇ ରେଟିଂ ହୋଇପାରିଛି। ଦ୍ୱିତୀୟ କାରଣ ହେଉଛି କାନ୍ତାରା ଚଳଚ୍ଚିତ୍ର ଏକ ଓରିଜିନାଲ ଚଳଚ୍ଚିତ୍ର ଅଟେ ଏବଂ ଦମନ ମଧ୍ୟ ଏକ ଓରିଜିନାଲ ଚଳଚ୍ଚିତ୍ର ଅଟେ। ଏହାଦ୍ୱାରା ଏହି କଥା ସାବ୍ୟସ୍ତ ହୋଇଛି ଯେ ଯାହା ଆମର ଷ୍ଟେଟ୍ କଥା କୁହାଯାଏ, ତେବେ ତାହା ସମ୍ପୂର୍ଣ୍ଣ ଭାବରେ ଆର୍ଟ, କଲଚର, ଷ୍ଟୋରି ଏତେ ଲୋକ ଅଛନ୍ତି ଯେ ଏତେ ଷ୍ଟୋରି କାଢ଼ି ହେବ ଯେ ଆପଣଙ୍କୁ କାହା ପାଖରୁ ଇନ୍ସପାୟାର ହେବା ତଥା ଅନ୍ୟ କେଉଁଠିକୁ ଯିବାକୁ ଆବଶ୍ୟକ ହେବ ନାହିଁ। ତେବେ ଏହା ସମୟ ହୋଇଛି ରିଜନାଲ ସିନେମାର। ଯଦି ଆମେ କଥା ହେବା ପୁଷ୍ପା, କେଜିଏଫ୍, କାନ୍ତାରା, ତେବେ ବର୍ତ୍ତମାନ ସମୟ ହେଉଛି ଦମନ। ଦମନ ବର୍ତ୍ତମାନ ଓଡ଼ିଶାରୁ ବାହାରି ବାହାରକୁ ଯାଇଛି। ସବୁଠାରୁ ବଡ଼ ବିଷୟ ହେଉଛି ଯେ ଏହା ଓଡ଼ିଶାର ପ୍ରଥମ ଏଭଳି ଚଳଚ୍ଚିତ୍ର ହେବାକୁ ଯାଉଛି ଯାହା ପ୍ୟାନ୍ ଇଣ୍ଡିଆରେ ରିଲିଜ୍ ହେବାକୁ ଯାଉଛି। ଓଡ଼ିଶା ବାହାରେ ଥିବା ଅଣ ଓଡ଼ିଆମାନେ ଯେଉଁମାନେ ଦମନକୁ ପସନ୍ଦ କରୁଛନ୍ତି, ବହୁତ ଜଲ୍ଦି ପ୍ଲାନ୍ କରାଯାଇଛି ଯେ ରିଲିଜ୍ ହେବାକୁ ଯାଉଛି ଦମନ ହିନ୍ଦୀ। ଖୁବ୍ ଶୀଘ୍ର ଆନାଉନ୍ସ କରାଯିବ ଓ ଅଣ ଓଡ଼ିଆ ଲୋକମାନେ ଏହାକୁ ତାଙ୍କର ହଲ୍ରେ ବହୁତ ଶୀଘ୍ର ଦିଲ୍ଲୀ, MP, Bihar, Gujarat, ମହାରାଷ୍ଟ୍ରରେ ବହୁତ ଶୀଘ୍ର ହିନ୍ଦୀରେ ଚଳଚ୍ଚିତ୍ର ରିଲିଜ୍ ହେବାକୁ ଯାଉଛି। ତା ସହିତ ତାମିଲ, ତେଲୁଗୁ, କନ୍ନଡ଼ରେ ମଧ୍ୟ ଏହା ରିଲିଜ୍ ହେବ। ଫିଲ୍ମ ନିର୍ମାତା ପ୍ରତିକ୍ରିୟାରେ ଏହିସବୁ କଥା କହିଛନ୍ତି। ତେବେ ଆପଣମାନେ ଦେଖିଥିବେ ବଡ଼ ବଡ଼ ଫିଲ୍ମ ରିଭ୍ୟୁ ୟୁଟ୍ୟୁବ୍ ଚ୍ୟାନେଲ ଗୁଡ଼ିକ ମଧ୍ୟ ଦମନର ପ୍ରମୋଟ କରିବାରେ ଚାଲିଛନ୍ତି। ବର୍ତ୍ତମାନ ସମୟରେ ଆପଣମାନେ ଲକ୍ଷ୍ୟ କରିବେ ଦମନର ରେଟିଂ ବଢ଼ିବାରେ ଲାଗିଛି ଏବଂ ବହୁତ ଜଲ୍ଦି ହିନ୍ଦୀରେ ରିଲିଜ୍ ହେବା ପରେ ବହୁତ ସଂଖ୍ୟକ ଦର୍ଶକ ଦେଖିବେ ଏବଂ ଓଡ଼ିଆ ଚଳଚ୍ଚିତ୍ରକୁ ବହୁତ ସାରା ସଫଳତା ମିଳିବାକୁ ଯାଉଛି ଏବଂ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଏକ ନୂଆ ପରିବର୍ତ୍ତନ ହେବାକୁ ଯାଉଛି, ଯାହାକି ଦମନ ଚଳଚ୍ଚିତ୍ର ପରେ। ତେବେ ରିଜନାଲ ଫିଲ୍ମ ଦମନ ବର୍ତ୍ତମାନ ଚାରିଆଡ଼େ ଚହଳ ପକାଇବାରେ ଲାଗିଛି ଏବଂ ବାବୁସାନ ମହାନ୍ତି ମଧ୍ୟ ବର୍ତ୍ତମାନ ସମୟରେ ଦିଲ୍ଲୀରେ ଯାଇଛନ୍ତି ଡବିଂ କରିବା ପାଇଁ।
एक अच्छा डॉक्टर सिर्फ बीमार को ठीक करता है सर, और एक महान डॉक्टर मरीज को ठीक करता है।
ଏବଂ ସୂଚନାଯୋଗ୍ୟ ଯେ ଏହା ଏ ଯେଉଁ ଗୀତ ଗୁଡ଼ାକ ଆସୁଛି, ବାବୁସାନ ନିଜେ ଭଏସ୍ ଦେବାର ଅଛି ଏବଂ ଏହା ସହିତ ହିନ୍ଦୀରେ ମଧ୍ୟ ଭଏସ୍ ଦେବାକୁ ଯାଉଛନ୍ତି ବାବୁସାନ ମହାନ୍ତି। ତେବେ ଆଶା କରୁଛି ଆପଣମାନେ ଏଇ ଫିଲ୍ମକି ଦେଖି ସାରିବେଣି। ଯଦି ଦେଖିଥିବେ, ନିହାତି କେଉଁ ପାର୍ଟ ଭଲ ଲାଗିଛି ଆପଣମାନେ ଜଣାଇବେ ଏବଂ କେବେ ଦେଖିବାକୁ ଯିବେ ଯଦି ଯେଉଁମାନେ ଦେଖିନାହାନ୍ତି ଆପଣ ଜଣାଇବେ। ରହୁଛୁ, କେଉଁ ଜାଗାରୁ ଭିଡ଼ିଓଟି ଦେଖୁଛନ୍ତି ଜଣାଇବେ। ରହୁଛୁ, ଜୟ ଜଗନ୍ନାଥ।